ବିଜେପି କଲେ ଭଲ, ବିଜେଡି କଲେ ଭେଲ। ଏମିତି କହି ବିଜେପିର ଅକଲ ଗୁଡୁମ କଲେ ମାନସ ମଙ୍ଗରାଜ। ମାନସଙ୍କ ବାଣରେ ଘାଇଲା ଏବେ ରାଜ୍ୟ ବିଜେପି। ଦୋଷ ଲଦାଲଦି ରାଜନୀତିରେ ମାନସଙ୍କ ଶକ୍ତ ଚାପୁଡ଼ା। ଚାରିଧାମ ପାଇଁ କାମିଆ ଫିଟ୍, ଶ୍ରୀମନ୍ଦିର ବେଳକୁ ଅନଫିଟ୍। ଦୋଷ ଲଦାଲଦି ରାଜନୀତି ଭିତରେ ବିଜେପିର ଅକଲ ଗୁଡୁମ କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ବିଜେପିକୁ କଟାକ୍ଷ କରି ମାନସ କହିଛନ୍ତି, ବିଜେପି ପାଇଁ ଚାରିଧାମ ଏବଂ ଅଯୋଧ୍ୟା ରାମ ମନ୍ଦିରକୁ ନେଇ କାମିଆ ଜାନି ଭିଡିଓ କଲେ ସେ ପୁରା ଫିଟ୍, ଆଉ ଶ୍ରୀମନ୍ଦିର ବେଳକୁ ସେ ହୋଇଯାଉଛନ୍ତି ଅନଫିଟ୍। ରାଜ୍ୟ ରାଜନୀତିର ଏବେ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ୟୁଟ୍ୟୁବର କାମିଆ ଜାନି। କିଛିଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏକ ଭିଡିଓ କରିଥିଲେ କାମିଆ ଜାନି, ଆଉ ସେଇଠୁ ତେଜିଥିଲା ରାଜନୀତି। ଏହାକୁ ନେଇ ବିରୋଧୀ ବିଜେପି ଶାସକ ଦଳକୁ ପ୍ରେସମିଟ୍ ମାଧ୍ୟମରେ ଘେରିବା ଆରମ୍ଭ କରିଥିଲା। ବିଜେପି ବାରମ୍ବାର ଅଭିଯୋଗ କରୁଥିଲା କି କାମିଆ ଜାନି କାଳେ ଗୋମାଂସ ଖାଆନ୍ତି, ତାଙ୍କୁ କେଉଁ ହିସାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଅନୁମତି ଦିଆଗଲା, କାହିଁକି କାମିଆ ଜାନି ଶ୍ରୀମନ୍ଦିର ଭିତରେ ପଶିଲେ, ଏମିତି ଅନେକ ପ୍ରକାରର ଅଭିଯୋଗ ଆଣୁଥିଲା ବିଜେପି। ଯାହାକୁ କାଉଣ୍ଟର କରି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଆଜି ନିଜ ସୋସିଆଲ ମିଡିଆ ସାଇଟ୍ରେ କାମିଆଙ୍କ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ପୋଷ୍ଟ କରିଥିବା ଭିଡିଓ ଏବଂ ଫଟୋକୁ ପୋଷ୍ଟ କରି ଲେଖିଥିଲେ କି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ଅଧୀନରେ ବିଜେପି ସରକାର କାମିଆ ଜାନିଙ୍କୁ ହିନ୍ଦୁ ଐତିହ୍ୟ ଏବଂ ମନ୍ଦିର ଉପରେ ଚଳଚ୍ଚିତ୍ର କରିବା ପାଇଁ ନିଯୁକ୍ତ କରିଛନ୍ତି। ସେ ରାମଲାଲାଙ୍କୁ ଦେଖିବା ପାଇଁ ଚାରିଧାମ ଏବଂ ଅଯୋଧ୍ୟା ରାମ ମନ୍ଦିରକୁ ଯାଇଛନ୍ତି ଏବଂ ତୁମେ ସମସ୍ତେ ଏଥିପାଇଁ ତାଙ୍କୁ ଭଲ ପାଅ ଏବଂ ତୁମର ସାମାଜିକ ମିଡିଆରେ ପୋଷ୍ଟ କର। ଏହା କେବଳ ଶ୍ରୀମନ୍ଦିର ପାଇଁ ହୋଇଥିବା ବିଶାଳ କାର୍ଯ୍ୟ ସମାପ୍ତି ପାଇଁ ଅସହିଷ୍ଣୁତା, ଯାହାକୁ ଆପଣ ସହିପାରିବେ ନାହିଁ। ଆପଣ କାହିଁକି ମିଥ୍ୟା ଖବର ପ୍ରସ୍ତୁତ କରୁଛନ୍ତି? ତୁମର ନିରନ୍ତର ମିଥ୍ୟା ଦ୍ୱାରା ତୁମେ ଓଡ଼ିଶା ଏବଂ ଓଡ଼ିଶାର ଲୋକଙ୍କୁ କାହିଁକି ନିଚା କରିବାକୁ ଚାହୁଁଛ? ଏହା ପ୍ରକୃତରେ ଲଜ୍ଜାଜନକ ଯେ ଆପଣ ନିଜେ ହିନ୍ଦୁ ମନ୍ଦିରରେ ପୋଷ୍ଟଗୁଡ଼ିକୁ ପସନ୍ଦ କରିଥିଲେ ଏବଂ ପ୍ରୋତ୍ସାହନ କରିଥିଲେ ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ପାଇଁ ଆପଣଙ୍କର ଅସୁବିଧା ଅଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।